ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କ'ଣ ଆଲୋଚନା କରିବା ନା ଭୌତିକ ବିଜ୍ଞାନ ଯେଉଁଟାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, କେବଳ କେବଳ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଚାଲନ୍ତୁ ଦେଖିନେବା ଯେ କ'ଣ ଅଛି ଆମର ଇମ୍ପୋର୍ଟାଣ୍ଟ ଆଜିର। ଆଉ ଏଇଗୁଡ଼ାକୁ ପରୀକ୍ଷାରେ ବାଧ୍ୟ ସମସ୍ତେ ଦେଖିକି ଯିବେ। ଦେବା ପୂର୍ବରୁ ଆଜି ରାତିକି ବସିକି ପୁରାପୁରି ଡିଟେଲ୍ସରେ ଆଲୋଚନା କରିନିଅନ୍ତୁ। ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆନ୍ସର୍ ସହିତ ଆପଣମାନଙ୍କୁ ଦେଖେଇ ନେବି ଯେ କେଉଁଠୁ କେତିକି ଲେଖିବା ଆବଶ୍ୟକ, କ'ଣ କେଉଁଥିରେ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, ଏସବୁ ଗୁଡ଼ାକୁ ଆମେ ଆଲୋଚନା କରିନେବା। ଯଦି ହେବ ବୋଲେ ମଧ୍ୟ 1 ମାର୍କିଆ ବି ଆଲୋଚନା କରିନେବା। ଯେହେତୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କୌଣସି ମଝିରେ ସ୍କିପ୍ କରିବେ ନାହିଁ, ପୁରାପୁରି ଫାଷ୍ଟ ଲାଷ୍ଟ ଯାଏଁ ପୁରାପୁରି ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିନେବା। କ'ଣ ଅଛି? ପ୍ରଥମେ ଆମେ ଆଲୋଚନା କ'ଣ କରିବା? ବିଷୟଟି ହେଉଛି ରାସାୟନିକ ପ୍ରତିକ୍ରିୟା। ତ ଚାଲ ସାଙ୍ଗମାନେ, ଦେଖିନେବା ରାସାୟନିକ ପ୍ରତିକ୍ରିୟାର ଦେଖିନେବା। ଶୁଣନ୍ତୁ କ'ଣ ଅଛି। ଫାଷ୍ଟ ଅଧ୍ୟାୟରେ ଯେତେବେଳେ ଆମେ ଗଲେ, ପ୍ରଥମେ କ'ଣ କରିବେ ଆପଣମାନେ? ଯେଉଁ ଏଇ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଦିଆହେଇଛି କ'ଣ କ'ଣ ନା ଆସିଗଲା ଫାଷ୍ଟ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। କ'ଣ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ ପ୍ରଥମେ ଜାଣିଛନ୍ତି ଆମେମାନେ। ଏଇଥିରେ କ'ଣ ହେବ ନା 2 ମାର୍କରେ ଆସିପାରେ ସଂଶ୍ଳେଷଣ, ନହେଲେ ତ ତୁମମାନଙ୍କୁ ଏଇଠି ପଚାରି, ଏଇଠି ମଧ୍ୟ ଅଛି ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଗୋଲ ବୁଲେଇ ଦିଅନ୍ତୁ, ପରୀକ୍ଷାରେ ଆସିଗଲା ଭାବି ଦିଅନ୍ତୁ। ଏଇଠି ଅଛି ମଧ୍ୟ କ'ଣ ତାପ ଶୋଷୀ ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଡିଫରେନ୍ସ ପଚାରିପାରେ। ଏଇଠିରେ ରହିଛି ଆମର କ'ଣ ଶ୍ୱାସ ପ୍ରକ୍ରିୟା। କ'ଣ କେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି ନା ଶ୍ୱାସ ପ୍ରକ୍ରିୟା ତାପ ଉତ୍ପାଦୀ ହେଉଛି, କାହିଁକିନା ATP energy ତିଆରି ହେଉଛି ସେଥିପାଇଁ। ତ ଏଇ ଯା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠୁ ଏତିକି ଧ୍ୟାନ ରଖି ଦିଅନ୍ତୁ। ଆଉ ଏଇଟାକୁ ହେଲା ପରେ ତାପ ଶୋଷୀ, ତାପ ଉତ୍ପାଦୀ, ତାପର ଏଇ ଦୁଇଟା ହେଲା ପରେ ବିଘଟନ ରାସାୟନିକ ପ୍ରତିକ୍ରିୟା ଟିକିଏ ଥରୋଲି ଦେଖିଥିବେ, ହେଲା ନା? ଆର ଇକ୍ୱେସନ୍ ଯାକୁ ଟିକେ ହେତୁ ରଖିଦେଇଥିବେ। ଦେଖନ୍ତୁ ଇକ୍ୱେସନ୍ ଯାକ, ଏ ସବୁ ଯାକ 2 ମାର୍କରେ ଆସିବାର ସମ୍ଭାବନା ରହିଛି। ଯଦି ମର୍ଜ କରିଦେଲା ଏକା ସାଙ୍ଗରେ ଆପଣମାନଙ୍କୁ 4 ମାର୍କ ଦେବ। ଯଦି ଏଇଠି ଦେଖନ୍ତୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ରହିଛି। ଓକେ, ଏଇଠି ଅଛି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଚାଲନ୍ତୁ ନେକ୍ସଟ ଦେଖିନେବା। ନେକ୍ସଟ ଅଛି କ'ଣ? ବିସ୍ଥାପନ ସରିଲା ପରେ ଏବେ ଯିବା ଦ୍ୱୈତ ବିସ୍ଥାପନ। ତ ଏଟା ଥରୋଲି ଦେଖିଦିଅନ୍ତୁ, ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଯଦି ଆସିଯିବ ବୋଲେ ଆଉ କିଏ କିଛି କହିହେବନି, କାହିଁକିନା ଏବେ ଯେଉଁ ପ୍ରକାର ଏକ୍ଜାମ୍ ପ୍ୟାଟର୍ନ ହେଲାଣି। ହଁ, ଏଇଟା ଗୋଟେ ଜାଣିବା ଜିନିଷ କ'ଣ ନା ସଂକ୍ଷାରଣ କ'ଣ ଟିକେ ଆଲୋଚନା କରିବାକୁ କହିବ, ବହୁତ ହି ସହଜ। କ'ଣ ଆମେ ଜାଣିଛନ୍ତି ଯେଉଁ ଲୁହାରେ କଳଙ୍କି ଲାଗୁଛି, ସେଇଟା ଗୋଟେ ଏକ୍ଜାମ୍ପଲ୍, ବଢ଼ିଆ ନା? ଓକେ, ନେକ୍ସଟ ସଢ଼ା ଅବସ୍ଥା କାହିଁକି ହେଉଛି? ଏଠି ଯେଉଁ ଗ୍ୟାସ୍ ହେଉଛି ପ୍ରତିଜାରକ, ଓକେ, ଆଣ୍ଟି ଅକ୍ସିଡେଣ୍ଟ ଯେଉଁ ପ୍ରତିଜାରକ ଗ୍ୟାସ୍ଟି ରହିଛି, ସେଇଟାକୁ ଟିକେ ଆଲୋଚନା କରିନେବେ, ହେଲା ନା? ସଢ଼ା ଅବସ୍ଥାକୁ ରୋକିବା ପାଇଁ ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁଛୁ? ଆମେ ବ୍ୟବହାର କରୁଛୁ କେଉଁ ଗ୍ୟାସ୍ ଦିଆହେଇଛି ଦେଖ, ରହଣିଆ ଗନ୍ଧ ବାହାରୁଥିବାର ଜଣାପଡ଼ୁଛି। ଏଇଥିପାଇଁ ପ୍ରତିଜାରକ ବ୍ୟବହାର କରାହେଉଛି। ତା ନାଁ ହେଉଛି ପିଲାମାନେ କ'ଣ ଚିପ୍ସ ଖୋଳରେ ରହିଥାଉଛି ଯେଉଁ ସେ ଗ୍ୟାସ୍ଟି ନାଁ ହେଉଛି ସାଙ୍ଗମାନେ ଯବକ୍ଷାରଜାନ gas, very very important. Okay, next ଚାଲନ୍ତୁ ଯିବା ହାରି ନେକ୍ସଟ ପାଠକୁ ଯିବା। ନେକ୍ସଟ ଟପିକ୍ କ'ଣ ଅଛି ସେଇ ପାଠରେ? ପ୍ରଥମ ପାଠ ଅଧ୍ୟାୟରେ ସେତିକି ହିଁ ଧ୍ୟାନ ରଖିବା, ଆଉ କିଛି ଧ୍ୟାନ ରଖିବା ଆବଶ୍ୟକ ନାହିଁ। ଏବେ ଆସ ଅମ୍ଳ କ୍ଷାରକ। ଅମ୍ଳ କ୍ଷାରକରେ ଦେଖ କ'ଣ କ'ଣ ଧ୍ୟାନ ରଖିବା କହିଦେଉଛି ମୁଁ। ଏଇଠି ଦେଖନ୍ତୁ ଅଛି ଲିଟମସ୍ ଅଛି, ଏଇ ଭିତରୁ ପଚାରିବା କିଏ ଗୋଟିଏ ଅପସନ୍ ଦେଇକିରି ମିଥାନଲ, ଫେନୋଫଥାଲିନ୍, ଏ ଯା ଗୋଟେ ଗୋଟେ ମଧ୍ୟ କ'ଣ ଆମର କେଉଁ ଭଳି ସୂଚକ ରୂପେ କାମ କରିଥାନ୍ତି। ଏ 1 ମାର୍କିଆ ପାଇଁ ସାଙ୍ଗମାନେ, ଯାହା କ'ଣ 1 ମାର୍କିଆ ପାଇଁ ତ ସେତି ବିଶେଷ ଆଲୋଚନା କରୁନି ମୁଁ। ଜଲ୍ଦି ଜଲ୍ଦି ଭିଡ଼ିଓଟି ସର୍ଟ ଟାଇମ୍ରେ ଆମେ ଟିକେ ଆଲୋଚନା କରିବାକୁ ପଡ଼ିବ, ଲଙ୍ଗ କୋଶ୍ଚିନ୍ କେବଳ ଆଉ କେବଳ। ହଁ, ଏଇଠି ଆସନ୍ତୁ ଦେଖନ୍ତୁ ଅମ୍ଳ କ୍ଷାର ରାସାୟନିକ 1 ମାର୍କ, 1 ମାର୍କ। ଓକେ, ସେ ପଚାରି ପାରିବ ଯେ ବୁଦୁ ବୁଦୁ ହେଇକିରି କେଉଁଠି ହେଉଛି, କେଉଁଠି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ଏମିତି ପଚାରି ପାରିବ। ଛାଡ଼ନ୍ତୁ, ଏତେ ବିଷୟ ଆଲୋଚନା ନାହିଁ, ମୁଁ ଡାଇରେକ୍ଟ ଟୁ the point ବାତ କଥା, ଟୁ the point ଦେଖନ୍ତୁ। ଟୁ the point କ'ଣ ଅଛି ଆମର? ଟୁ the point ଏଇ ଯେଉଁ ରିଆକ୍ସନ୍ ଯାକୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେତୁ ରଖିଥିବେ ଯେ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ତିଆରି ହେଉଛି? ସଲ୍ଟ ତିଆରି ହେଉଛି, ଜଳ ତିଆରି ହେଉଛି। ଏ ଯାକୁ ଧ୍ୟାନ ରଖିଦେଇଥିବେ ଟିକେ, 1 ମାର୍କ ପାଇଁ, 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ ନା ସାଙ୍ଗମାନେ? ଏଇଟାକୁ ହଁ, ଓକେ, ନେକ୍ସଟ। ଏଥିରେ ଆଉ କିଛି ନୁହଁ, ଆଉ କିଛି ନୁହଁ। ଆଉ କ'ଣ ଅଛି ନା ଏଥିରେ ଆବଶ୍ୟକ ଜିନିଷ ହେଲା ଏତିକି। ନେକ୍ସଟ, ଓକେ, ରିଆକ୍ସନ୍ ପାର୍ଟ ଗୋଟେ ବି ଛାଡ଼ିବ ନାହିଁ ସାଙ୍ଗମାନେ, 1 ମାର୍କରେ ଆସିବ, ମୁଁ କହିଦେଉଛି ଆଗରୁ, ଛାଡ଼ିଦେବେନି, ଛାଡ଼ିଦେଲେ ସବୁ ଗଲା। ନେକ୍ସଟ ଏଇଟା କ'ଣ ହେବ ନା ଆମର ଏଇ ଯେଉଁ ଜଳ ସହିତ କ'ଣ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଟିକେ ଥରୋଲି ଦେଖିଦେଇକି ଯାଆନ୍ତୁ ହାରି। ଏବେ ଆସନ୍ତୁ କ'ଣ ଲଘୁକରଣ କ'ଣ ଜାଣିଥିବେ। ଲଘୁକରଣ ସିମ୍ପଲି ଜଳରେ କ'ଣ କରିବା ଆମେ ଏସିଡ୍ କିମ୍ବା ବେସ୍ ମିଶାଇବା, ସେଇଟା ହେଉଛି ଲଘୁକରଣ। ସେମିତି ଏଇଟା କ'ଣ ରହୁଛି ଆମର, କ'ଣ ରହୁଛି ନା ଏ ଯେଉଁ pH ଆସିଲା, pH ଅମ୍ଳ କ'ଣ, ଅମ୍ଳ କ'ଣ ପଚାରିପାରିବ, pH କ'ଣ, ଆଉ ଟିକେ ବର୍ଣ୍ଣନା କରିବାକୁ କହିବ। ସେଥିରେ ଅଛି, ଏଠି ଧ୍ୟାନ ରଖିଦେବେ, ପ୍ରୋଟୋଜୋର ଆସିଛି। ପିଏଚ୍ କାହାର କେତେ ପିଏଚ୍ ଦେଖନ୍ତୁ, କାହାର କେତେ ପିଏଚ୍ ଏଇଠି ଦିଆହେଇଛି। 1 ମାର୍କରେ ଆସିପାରେ, ବୁଝୁଛି? କେବଳ ଏଇ ଭିଡ଼ିଓଟି ଯିଏ ଦେଖିଦେଲା ତାର ହେଇଗଲା। ଏ ଭିଡ଼ିଓଟି ଯିଏ ଦେଖିଦେଲା ପ୍ରଥମରୁ ଶେଷ ଯାଏଁ, ତାର ମାର୍କ ଆସିଗଲା ଜାଣିଦିଅ ସାଙ୍ଗମାନେ, 90 ପ୍ଲସ୍, 90 ପ୍ଲସ୍ ଆସିଗଲା ଜାଣିଦିଅ। ନେକ୍ସଟ, କାହିଁକିନା ମୁଁ ସର୍ଟ କୋଶ୍ଚିନ୍ ହେଲେ ଆଲୋଚନା କରିଦେଉଛି ସାଥିରେ ସାଥିରେ। ଏଇଠି ପିଏଚ୍ ଦେଖନ୍ତୁ ଦିଆହେଇଛି, କାହାର କେତିକି। ଅମ୍ଳ ବର୍ଷା କ'ଣ ହେଲେ ଜାଣିଛନ୍ତି ହେଲେ ଓକେ ନା? ଏ ଭିତରୁ ଏତିକି ସରିଲା, ଏ ଭିତରୁ ଏତିକି, ଆଉ କିଛି ନାହିଁ ଆମର। ପାଚକ, ହଁ, ପାଚକ ରସରେ କେଉଁ ଅଛି? ଏସି ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଏଇଟା ଧ୍ୟାନ ରଖିଥାଅ। ପ୍ରତି ଅମ୍ଳ, ଓକେ। ସେଥିପାଇଁ ଆମେ କ'ଣ ପ୍ରତି ଅମ୍ଳ ବ୍ୟବହାର କରୁଛୁ? ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରୁଛୁ, ହେଲା। ପ୍ରତି ଅମ୍ଳଟା ଧ୍ୟାନ ରଖିଥାଅ। ହଁ, ନେକ୍ସଟ ପ୍ରଶମନୀକରଣ। ଏଇଠି ଦେଖ, ପ୍ରଶମନୀକରଣ ସୁବିଧା ଯୋଗାଇଥାଏ। ପ୍ରଶମନୀକରଣ କ'ଣ? ସିମ୍ପଲି ଏସିଡ୍ ବେସ୍ ମିଶିଲେ ପ୍ରଶମନୀକରଣ ହେଉଛି, ଯେମିତି ବିଛୁଆତି ଆମର ଲାଜକୁଳି ଲତା। ଓକେ, ଏଇଠି ଦାନ୍ତ କ୍ଷୟ ପିଏଚ୍ କେତେରୁ କମ୍ ହେଲେ ହେଉଛି? 5.5ରୁ ଦାନ୍ତ କ୍ଷୟ ହୋଇଥାଏ, ହେଲା। 1 ମାର୍କ ହେଲେ ଆଲୋଚନା କରିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଦେଖି ଦିଅନ୍ତୁ ଗୋଟେ ଗୋଟେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ, ତଥାପି ଦେଖି ଦିଅନ୍ତୁ, କେତେବେଳେ ଆସିଗଲା ହେଲେ ଜଣା ପଡ଼ିନି ଏଥିରେ। ନେକ୍ସଟ, ଏବେ ସରିଲା, 1 ମାର୍କିଆ ସରିଲା, 2 ମାର୍କିଆ ସରିଲା, ଯେଉଁଟାକି 2 ମାର୍କିଆ ଆସିବ ପ୍ରଥମ ପାଠରେ ଆମେ ଜାଣିଛେ। ଏଇ ପାଠରେ କେବଳ 1 ମାର୍କିଆ। ହଁ, ଏବେ ଆସିଲା ସାଙ୍ଗମାନେ, 4 ମାର୍କିଆ ବି ଆସିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆସିଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବେଞ୍ଜିନ୍, ଏଇଟା କ'ଣ? ବ୍ଲିଚିଂ ପାଉଡ଼ର। ଏ ବ୍ଲିଚିଂ ଆର ବ୍ୟବହାର ଲେଖିଥିବେ, ଜଣାପଡ଼ୁଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଲକାଲି ପ୍ରଣାଳୀ ଦ୍ୱାରା ହେଉଛି, କିପରି ତିଆରି ହେଉଛି। ବ୍ଲିଚିଂ ପାଉଡ଼ରଟା ଧ୍ୟାନ ରଖିବେ। ନେକ୍ସଟ ଆଉ କ'ଣ ଅଛି? ବ୍ଲିଚିଂ ପାଉଡ଼ର ପରେ ବ୍ୟବହାର ବ୍ଲିଚିଂ ପାଉଡ଼ରର, ତାପରେ କେମିତି ତିଆରି ହେଉଛି। ଏଠି sodium hydrochloride, baking soda, baking powder ଯେଉଁ ଖାଇବା ଖାଦ୍ୟ ହେଲା, ଖାଇବା ଖାର ରହୁଛି, ସେଇଟାର ରାସାୟନିକ ସଂକେତ ଆଉ ବ୍ୟବହାର ଏତିକି ଧ୍ୟାନ ରଖିଥିବେ। ତାପରେ ଧୋଇବା ସୋଡ଼ା ଆସିଲା। ଧୋଇବା ସୋଡ଼ାର ମଧ୍ୟ ସଂକେତ ହେତୁ ରଖିଥିବେ। ସେ ପଚାରି ପାରିବେ ଯେ କେତୋଟା ଜଳ ଅଣୁ ଅଛି ଧୋଇବା ସୋଡ଼ାରେ? 10ଟି ଜଳ ଅଣୁ ରହିଛି, ଓକେ ନା? ସେ ଧୋଇବା ସୋଡ଼ା ବ୍ୟବହାର ମଧ୍ୟ ପଚାରିପାରେ, ଆଗରୁ କହିଦେଉଛି। ନେକ୍ସଟ କ'ଣ? ନେକ୍ସଟ କ'ଣ? ଏହି ଲବଣର ସ୍ଫଟିକୀକୃତ ଶୁଷ୍କ ପ୍ରକୃତି କ'ଣ? ଶୁଷ୍କ। ଏଇଟା ଦେଖ, ଏଇଟା ଦେଖ, ଏଇଠି ପଏଣ୍ଟ ଅଛି, ହେଲା। ଏଇଟାକୁ ଧ୍ୟାନ ରଖିବେ। କପର ସଲଫେଟ୍ ତାର କଲର୍ କିପରି ହେଉଛି କ'ଣ, ଏଇ ପଏଣ୍ଟଟା ଧ୍ୟାନ ରଖିଥିବେ। Okay, next plaster of Paris important, plaster of Paris important, କ'ଣ ବି ଆସିପାରେ। ଚାଲ ନେକ୍ସଟ ଚାପ୍ଟରକୁ ଯିବା। ଦେଖ ସାଙ୍ଗମାନେ, ଧାତୁ ଅଧାତୁର ଆସିଲା ହାରି। କ'ଣ ଧାତୁ ଅଧାତୁର? ସମସ୍ତେ ଖାତା ପେନ୍ ବାହାରିକିରି ପେନସିଲ୍ ନହେଲେ ରଖିଥ, କଟିକି ମାରୁଥ। ଏଇଠି ଦେଖ, ଯଦି 1 ମାର୍କ ଆସିଲା ହାରି ହେଲେ ଆସିପାରେ। କେଉଁଠି ଆସିବ? ଏଇଠି ଇମ୍ପୋର୍ଟାଣ୍ଟ ଏତିକି ଅଛି, 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଠି ଏତିକି ରଖାଯାଇଛି, ଏତିକି ଇମ୍ପୋର୍ଟାଣ୍ଟ 1 ମାର୍କ ପାଇଁ ଅଛି। ଦେଖି ନିଅନ୍ତୁ, ଭଲସେ ଦେଖି ନିଅନ୍ତୁ। 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଠି ଅଛି, 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ, ହେଲା ନା? ଇମ୍ପୋର୍ଟାଣ୍ଟ 1 ମାର୍କ ପାଇଁ, ଆଉ ନାହିଁ ଏଇଠି, ଆଉ ନାହିଁ, ଏଥିରେ ଆଉ ନାହିଁ, ସରିଲା। ନେକ୍ସଟ ଧାତୁର ଧର୍ମ ଏଇଠି ଧ୍ୟାନ ରଖିଦିଅନ୍ତୁ ସାଙ୍ଗମାନେ। ଧାତୁ ବାୟୁରେ ଦହନ ହେଲେ କେଉଁ ଧାତୁ କ'ଣ ହେଉଛି ଦେଖନ୍ତୁ। ଏଇଠି ଏ ରାସାୟନିକ ପ୍ରତିକ୍ରିୟା ଯେତିକି ଇକ୍ୱେସନ୍ ଅଛି, ଆପଣମାନଙ୍କୁ ଘୋଷିବାକୁ ବାଧ୍ୟ ହେବ, ଧ୍ୟାନ ରଖିକି ଯିବାକୁ ବାଧ୍ୟ। ଘୋଷିବା ମୁଁ କହୁନି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଆସିଲାରି, very very amphoteric oxide, very very important. କେଉଁଟା? Al2, aluminium oxide, very very important. Amphoteric oxide କେଉଁଟା ଜଣାପଡ଼ିଲା ନା? ନେକ୍ସଟ ଏନୋଡାଇଜିଂ। ଏନୋଡାଇଜିଂ କ'ଣ? ଏଇଟା ଆସିବ ଭାରି। କେଉଁ କାମ କ'ଣ ନା ଲେପନ ଦିଆହେଉଛି ପ୍ରତିରୋଧ ପାଇଁ, ଏଠି କଳଙ୍କି ନ ଲାଗିବା ପାଇଁ। ନେକ୍ସଟ ଆଉ କ'ଣ ଆସିଛି ଏଥିରେ? ସରିଲା, ଏଥିରେ ସରିଲା। ଏନୋଡାଇଜିଂ ପରେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା ମୁଁ କହିଦେଉଛି, ଶୁଣି ଦିଅନ୍ତୁ। ଜଳ ସହିତ ରାସାୟନିକ କହିଦେଉଛି, ଶୁଣି ଦିଅନ୍ତୁ। କ'ଣ ନା KSNA ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ H2O2 ଦେଇଥାଏ, ହେଲା ନା? କିଏ ଥଣ୍ଡା ଜଳ ସହିତ ଜଣାପଡ଼ିଲା ରାସାୟନିକ ପ୍ରତିକ୍ରିୟା କରୁଛି? କେ ଆଉ Na। ସେମିତି ଗରମ ଜଳ ସହିତ କିଏ ରାସାୟନିକ ପ୍ରତିକ୍ରିୟା କରୁଛି କହିଦେଉଛି, ମ୍ୟାଗ୍ନେସିୟମ୍। ସେମିତି ବାଷ୍ପ ସହିତ କିଏ, ବାମ୍ଫ ସହିତ କିଏ କରୁଛି? ଆଲୁମିନିୟମ, ଲୌହ, ଜିଙ୍କ। ସରିଲା, ଏତିକି ଇମ୍ପୋର୍ଟାଣ୍ଟ ଏଇଠିର। ନେକ୍ସଟ ଏଥିରେ ସରିଲା, ଆଉ ସରିଲା, ଏଥିରେ ଆଉ ନାହିଁ। ଏଇଠି ଗୋଟେ ଅଛି କ'ଣ? ଅମ୍ଳରାଜ। ଅମ୍ଳରାଜ ହେତୁ ରଖିଥିବେ। ଆଉ କ'ଣ ନା ରହିଲା? ଆଉ କ'ଣ ରହିଲା? ଆଉ ରହିଲା ଯେ ହଁ, ଏଇଠି ଗୋଟେ ଆସିପାରେ, ଅର୍ଡ଼ର ପଚାରିପାରେ ଆପଣମାନଙ୍କୁ। ଅର୍ଡ଼ର 1 ମାର୍କ ପାଇଁ ହେଲେ ମଧ୍ୟ କହିଦେଉଛି, ଅର୍ଡ଼ର ବି ପଚାରିପାରେ। ଯେମିତି ଏଠି କ'ଣ ଟ୍ରିକ୍ ଜାଣିବା ପାଇଁ, କା ନାରୀ କାର ମାଙ୍ଗେ, का नारी कार मांगे, अल्लाह जाने क्यों, अल्लाह जाने फिर लेड हाइड्रोजन क्यों आगे आगे आ, हाँ, मर्क्यूरी सिल्वर आए आगे। ବୁଝା ପଡ଼ୁଛି ନା? ଏଇଟା ଟ୍ରିକ୍ ଏଇଟା ଥିଲା କିନ୍ତୁ କାର ରିଆକ୍ସନ୍ ପ୍ରତିକ୍ରିୟା ଜାଣିବା ପାଇଁ। ଓକେ, ଏଇଟା ଆଉ କିଛି ନାହିଁ, ଏଥିରେ ଆଉ କିଛି ବି ନାହିଁ ଏଇ ପାଠରେ। ଏଠାରେ ଆଉ କିଛି ନାହିଁ, ଏଠାରେ ଆଉ କିଛି ନାହିଁ। ହଁ, ଧାତୁର ନିଷ୍କାସନ ଟିକେ ଧ୍ୟାନ ରଖିଥିବେ। ଧାତୁର ନିଷ୍କାସନରେ କ'ଣ ରଖିବେ ଧ୍ୟାନ ନା, ଏଇଠି ଅଛି ପଏଣ୍ଟଟା କ'ଣ ନା କ୍ୟାଲସିନେସନ୍ କ'ଣ। ଓକେ, ତାପରେ ଆଉ ଗୋଟେ କ୍ୟାଲସିନେସନ୍ ପରେ ଆଉ ରହିଲା କ'ଣ?
ଥର୍ମିଟର ପ୍ରଣାଳୀ ନାଇଁ ନାଇଁ ନାଇଁ, ଏଇଟା ନାଇଁ। କ୍ୟାଲସିନେସନ୍ ପରେ ଏଇଠି ରହୁଛି ଗୋଟେ ପ୍ରକ୍ରିୟା ଜିଙ୍କ ବିଜାରିତ। ଟିକେ ହଉ, ଏଇଠି ଏତିକି ପଏଣ୍ଟ ଧ୍ୟାନ ରଖିଥିବେ। ତ ନେକ୍ସଟ ଜଣା ପଡ଼େ, ଲଙ୍ଗ କ୍ୱେଶ୍ଚନ୍ ଆସିବ, 3 ମାର୍କରେ ଆସିପାରେ। 3 ମାର୍କ, ଆଗରୁ ମୁଁ କହୁଛି, 3 ମାର୍କରେ ଆସିବ। ଏଇଠି କ'ଣ ଅଛି? 1 ମାର୍କ, ସିନାବାର କାହିଁ କାହିଁ ତିଆରି ହେଉଛି? ମର୍କ୍ୟୁରୀ ଆଉ ପାରଦକୁ ନେଇକି ତିଆରି ହେଉଛି, ଆସିପାରେ। ସମସ୍ତଙ୍କୁ ମୁଁ ଜଣେଇ ଦେଉଛି। ଆଉ ଏଠିରେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଚାପ୍ଟର ଚାଲ। ନେକ୍ସଟ ଚାପ୍ଟର କ'ଣ ଅଛି? କାର୍ବନ ଯୌଗିକରେ, କାର୍ବନ ଯୌଗିକ ଦେଖିନିଅ, ଏଇଠି ଆସିଗଲା ବୋଲି ଭାବିନିଅ। ଏଇଠି ଟିକେ ଧ୍ୟାନ ରଖିଦେଇଥିବେ ଯଦି ଆବଶ୍ୟକ, ସେତେ ଆବଶ୍ୟକ ନାହିଁ, ତଥାପି ଟିକେ ସର୍ଟ କୋଶ୍ଚିନ୍ ପାଇଁ, ଲଙ୍ଗ କୋଶ୍ଚିନ୍ ନାହିଁ। ଏଇଠି ଧ୍ୟାନ ରଖିଥିବେ ଏ ଦୁଇଟା ପଏଣ୍ଟ, ଓକେ। କାହିଁକି କାର୍ବନ ସହସଂଯୋଗ ଆୟନିକ ଯୌଗିକ ବନ୍ଧ ତିଆରି କରେ ନାହିଁ? ଏଇଟା ସର୍ଟ କୋଶ୍ଚିନ୍ ପାଇଁ ଆପଣମାନେ ଧ୍ୟାନ ରଖିବେ। ଏଇଠି ଆଉ କିଛି ନାହିଁ। ଏଇଟା କାର୍ବନ ସହ ଗୁଣଧର୍ମୀ। ହଁ, ଏଇଟା ଟିକେ ଏଇଠି ପୃକ୍ତ ଅପୃକ୍ତ ଆସିଲା। ପୃକ୍ତ ଅପୃକ୍ତ କ'ଣ ରଖିଥିବେ। ପୃକ୍ତ ଅପୃକ୍ତ କ'ଣ ଦେଖେଇ ଦେଉଛି ମୁଁ, ଦେଖେଇ ଦିଅନ୍ତୁ। ଯଦି ଗୋଟେ ବନ୍ଧ ଥିବ ପୃକ୍ତ, ଡବଲ ବଣ୍ଡ ବା ତ୍ରିପଲ ବଣ୍ଡ ଥିଲେ ଅପୃକ୍ତ। ସରିଗଲା ନା ନାହିଁ? ସିଓର ସଟ୍, ସିଓର ସଟ୍ ଏଇଟା ଆସିଯିବ। ଯେମିତି ଦେଖ, ଏଇଟା ଗୋଟେ ପୃକ୍ତ ନା ଅପୃକ୍ତ? ଦେଖ, ଏଇଠି ଦୁଇଟା ବଣ୍ଡ ଅଛି ନା ନାହିଁ? ସେଥିପାଇଁ ଏଇଟା ଇଥିନ୍ ଗୋଟେ ହେବ, ଏଥିନ୍ ଅପୃକ୍ତ ହେବ। କ୍ଲିୟର ସମସ୍ତେ କି? ଏ ଦୁଇଟା ଭିତରୁ କିଏ ପୃକ୍ତ ଅପୃକ୍ତ କୁହ ଜଲ୍ଦି। ଏଇଟା ହେଉଛି କ'ଣ? ଫାଷ୍ଟଟା ଦେଖିନିଅ ଫାଷ୍ଟ। ହଁ, ଫାଷ୍ଟ ଏଇଟା ହେଉଛି ଅପୃକ୍ତ, ଏଇଟା ପୃକ୍ତ, ଏଇଟା ବି ପୃକ୍ତ, ଏଇଟା ଅପୃକ୍ତ। ଜଣାପଡ଼ୁଛି? ଏଇଟା ସବୁ ସହଜରେ ଜାଣିପାରିଥିବ। ନେକ୍ସଟ ଏଇଟା ଆସିଲା। ଏଇଟା ଦେଖ, ଷ୍ଟ୍ରକ୍ଚର କାହାର କେମିତି ପଚାରିଦେବ, କାହା ଭିତରେ କେତିକି ବଣ୍ଡ ଅଛି, ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ ପାଇଁ। ନେକ୍ସଟ ଏଇଟା କ'ଣ ଅଛି? ଏଇଠି ଆସିଲା ଆଇସୋମର କ'ଣ, ସଂରଚନାତ୍ମକ ଆଇସୋମର କ'ଣ, ଇମ୍ପୋର୍ଟାଣ୍ଟ। ତାର ଏଇଠି ପଚାରି ପାରିବ କିଏ ନା ଆମର କ'ଣ ବେଞ୍ଜିନ୍ ଆଉ ଗୋଟେ ସାଇକ୍ଲୋହେକ୍ସେନ୍। ଏଇଟା ହେଉଛି ସାଇକ୍ଲୋହେକ୍ସେନ୍। ଏଇଟା କ'ଣ ଥିଲା? ଏଇଟା ସାଇକ୍ଲୋହେକ୍ସେନ୍, ଏଇଟା ହେଉଛି ବେଞ୍ଜିନ୍ର ଷ୍ଟ୍ରକ୍ଚର। ଧ୍ୟାନ ରଖିଦେଇଥ, କେତେଟା ହାଇଡ୍ରୋଜେନ୍, କେତେଟା ବଣ୍ଡ, ଏସବୁ ବି ଧ୍ୟାନ ରଖିଥ। ଓକେ, ଏଇଟା ସରିଲା। ଏଇଟା ଫଙ୍କସନାଲ ଗ୍ରୁପ୍, ଏଇଟା ସକ୍ରିୟ ଗ୍ରୁପ୍, ଏତିକି ଇମ୍ପୋର୍ଟାଣ୍ଟ ଟେବୁଲଟା। ନେକ୍ସଟ ହୋମୋଲୋଗ ଶ୍ରେଣୀ ଇମ୍ପୋର୍ଟାଣ୍ଟ। ହୋମୋଲୋଗ ଶ୍ରେଣୀ ଲଙ୍ଗ କୋଶ୍ଚିନ୍, ହୋମୋଲୋଗ ଶ୍ରେଣୀ ଲଙ୍ଗ କୋଶ୍ଚିନ୍, ବାରମ୍ବାର କହୁଛି, ବାରମ୍ବାର କହୁଛି। ନେକ୍ସଟ ଆଉ କ'ଣ ଅଛି ଏଠାରେ? ଆଉ ଏଥିରେ କ'ଣ ଅଛି? ହୋମୋଲୋଗ ଶ୍ରେଣୀ ପରେ ଆଉ ନାହିଁ ଏଥିରେ କିଛି। ଦହନ ତ ଛାଡ଼, ଏଥିରେ ଏଇଟା ଆମର ଏଥିରେ ପଚାରିଥାଏ, ଏଇଟା ପରୀକ୍ଷାରେ ଆସିବନି, କିନ୍ତୁ ଏବେ ଶୁଣିବାକୁ ପାଉଛି କ'ଣ ଆସୁଛି, ଟିକେ ଦେଖିକି ଯାଇଥିବେ। ହଁ, ଆସିଲା ମୌଳିକ ପର୍ଯ୍ୟାୟ ସାରଣୀ। ଦେଖ, ଡୋବେରିନ୍ଙ୍କ ଟ୍ରାଏଡ୍ କ'ଣ ଏଇଠି ଲେଖା ହେଇଛି। ଦେଖ, ଡୋବେରିନ୍ଙ୍କ ଟ୍ରାଏଡ୍ କ'ଣ ଏଇଠି ଲେଖିଦେବ, ଏଇ ପଏଣ୍ଟଟା ଆଲୋଚନା କରିଦେବ ଏତିକି। ବୁଝା ପଡ଼ୁଛି ନା ନାଇଁ? ଡୋବେରିନ୍ ଟ୍ରାଏଡ୍ କ'ଣ କରିଥିଲା? ତିନିଟା ନେଇଥିଲେ, ତିନିଟା ଲେଖା ନେଇ ଗୋଟେ ଗ୍ରୁପ୍ରେ ସଜାଉଥିଲେ। ସଜେଇଲା ପରେ ତାଙ୍କୁ କ'ଣ କରିଥିଲା? ଦେଖ, ଏଇଠି ବସ୍ତୁତ୍ୱ ନେଇକି ଏଇଠି ଏକ୍ଜାମ୍ପଲ୍ ଦେବ, ହେଲା। ଏଇଟା ଏକ୍ଜାମ୍ପଲ୍ ଦେବ ଡୋବେରିନ୍ଙ୍କ ଟ୍ରାଏଡ୍। ସମସ୍ତେ ନୋଟ୍ କରିଦେଇଥିବ, ମୁଁ ଜାଣୁଛି, ଯାହା ଭାବୁଛି ତମେ ନୋଟ୍ କରିଥିବ। ଦେଖ, ଉଦାହରଣ ହେଉଛି ଡୋବେରିନ୍ ଟ୍ରାଏଡ୍ଙ୍କ। ଓକେ, ତାପରେ ତାଙ୍କର କ'ଣ ଅଛି? ତ୍ରୁଟି କ'ଣ ଥିଲା? ଦେଖ, ତ୍ରୁଟି ମଧ୍ୟ ଅଛି ଡୋବେରିନ୍ ଟ୍ରାଏଡ୍ଙ୍କ, ହେଲା। ତ୍ରୁଟି ଏଇଟା ହେଉଛି ଡୋବେରିନ୍ ଟ୍ରାଏଡ୍ଙ୍କ ତ୍ରୁଟି। ତ୍ରୁଟିଟା ମୁଁ କହିଦେଉଛି ଶୁଣ, କ'ଣ ହେଉଥିଲା ନା ସବୁ କ୍ଷେତ୍ରରେ ଏ କାମ କରୁନଥିଲେ। ତାଙ୍କେ କ'ଣ କହିଥିଲେ ସେ କହିଦେଉଛି ଶୁଣରେ। ଏଇଠି ଏନ୍ ଅଛି, ଏଇଠି ଏତିକି ଅଛି, ଏ ଦୁଇଟା ମିଶେଇଲେ ଏ ଆର ବସ୍ତୁ ଆର ବସ୍ତୁ ମିଶେଇଲେ ଆ ସହିତ ସମାନ ବୋଲି କହୁଛି। ମାନେ ହାରାହାରି, ଏଇଟାର ହାରାହାରି, ଆ ଯୋଡ଼ି ଯାର ହାରାହାରି, ଏ ଯୋଡ଼ି ଯାର ହାରାହାରି ଏଇଟା ସହିତ ସମାନ ହେବ। କିନ୍ତୁ କେବେ ହେଲେ ସର୍ବଦା ଏଇ କ୍ଷେତ୍ରରେ କାମ ଦେଲା ନାହିଁ, ଯେମିତି ପିଲାମାନେ ଏଇଠି ହଉ ନାହିଁ। ବୁଝା ପଡ଼ୁଛି କହୁଛି? ତାପରେ ନେକ୍ସଟ ଯିବା ହାରି। ସରିଲା। ଏଇଟା ଅକ୍ଟେଟ୍ ଆଇଲା, ନ୍ୟୁନାନଙ୍କ ଅକ୍ଟେଟ୍ ନିୟମ ହେଲା ନା କ'ଣ ଏଇଟା ଅଛି, ହେଲା। ଯେଉଁଠି ସାରେ ଗାମା ପାଧାନି, ସା ରେ ଗାମା ରେଗା ମା ପାଧାନି, ଏଇଟା ହେଲା। ତାପରେ ତାଙ୍କର ତ୍ରୁଟି ବି ଧ୍ୟାନ ରଖିବ। ଆଙ୍କର ନ୍ୟୁଲାଣ୍ଡଙ୍କର ତ୍ରୁଟି ଏଇଟା ଅଛି, ଦେଖ, ତ୍ରୁଟି ବି ଧ୍ୟାନ ରଖିବ। ନେକ୍ସଟ ଆସିଲା Mendeleev, very very important, very very important. କ'ଣ ମେଣ୍ଡେଲିଭ୍? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଙ୍କର କ'ଣ ରଖିବ, ତାଙ୍କର ତ୍ରୁଟି ସହିତ ଆଉ ସଫଳତା ବି ମଧ୍ୟ ଆଲୋଚନା କରିନେବ। ଏଇଟା ଅଛି ମେଣ୍ଡେଲିଭ୍ ହେଲା। ମେଣ୍ଡେଲିଭଙ୍କର ସଫଳତା ଅଛି, ତ୍ରୁଟି ଅଛି। ସଫଳତା ଖାଲି କ'ଣ ଥିଲା ଜାଣିଛ କି? ଏଇଠି ଦେଖ, ସଫଳତା ମୁଁ କହୁଛି, ଏଇଠି ଦେଖ, ଏତିକି ଥିଲା ଯେ ତାଙ୍କେ କ'ଣ କରିଥିଲେ ନା କିଛି କ'ଣ କରିଥିଲେ, ଭବିଷ୍ୟତକୁ ଆଖି ଆଗରେ ରଖିକିରି କିଛି ଜାଗା ଖାଲି ଛାଡ଼ି ଦେଇଥିଲେ। ସେ ଖାଲି ଜାଗା ନାଁ ଦେଇଥିଲେ କ'ଣ ନା ଏକ ବୋରନ୍, ଏକ ଏଥିଲିୟମ, ଏକ ସିଲିକନ୍। ଏକ ସିଲିକନ୍ ହେଲେ ତା ନାଁ ହେଉଛି ଜର୍ମାନିୟମ, ଏକ ଆଲୁମିନିୟମ ହେଲେ ଗ୍ୟାଲିୟମ, ଏକ ବୋରନ୍ ହେଲେ ସିଲିକନ୍। ଜଣାପଡ଼ିଲା? ନେକ୍ସଟ ଏତିକି ସରିଲା ନାହିଁ? ମେଣ୍ଡେଲିଭଙ୍କ ତ୍ରୁଟି ହେଲେ ଏଇଠି ଦେଖାହେଲା, ତ୍ରୁଟି ଜଣାପଡ଼ିଲା। ସଫଳତା ସେଇଟା ସରିଲା। ଏଇଟା ସଫଳତା ଥିଲା ପିଲାମାନେ, ଏଇଟା ସଫଳତା ଥିଲା, ହେଲା ନା? ଏଇଟା ସଫଳତା, ସେଇଟା ତ୍ରୁଟି। ନେକ୍ସଟ ଆଉ କ'ଣ? ଏଇଟା ଆଧୁନିକ ପର୍ଯ୍ୟାୟ ସାରଣୀ। ଏ ପଏଣ୍ଟ ଧ୍ୟାନ ରଖିଥିବେ ଯେ ସେ କେଉଁ ଅନୁଯାୟୀ କାମ କରୁଛି ଆଧୁନିକ ପର୍ଯ୍ୟାୟ ସାରଣୀ। ଏ ଆଧୁନିକ ପର୍ଯ୍ୟାୟ ସାରଣୀ, ଏଇ ପଏଣ୍ଟଟା ଧ୍ୟାନ ରଖିଥିବେ। ସେଇ କେଉଁ ଅନୁଯାୟୀ ସଜା ହେଇଛି ନା ପାରମାଣବିକ କ୍ରମାଙ୍କ ଅନୁଯାୟୀ ସଜା ଯାଇଛି। ନେକ୍ସଟ ସରିଗଲା ଏଇ ଚାପ୍ଟର। ନେକ୍ସଟ ଆସିଛି ଆଲୋକ ପ୍ରତିଫଳନ ପ୍ରତିସରଣ। ପ୍ରତିଫଳନ ପ୍ରତିସରଣଟା ଏଇଠି ଏଇଟା ଅଛି, ଡୁଏଲ୍ ନେଚର, ଦ୍ୱୈତ ପ୍ରକୃତି। ଆଲୋକ କେଉଁ ପ୍ରକୃତି ଶୋ କରୁଛି? ଦ୍ୱୈତ, କାହିଁକି ନା କଣିକା ଆଉ ତରଙ୍ଗ ଶୋ କରୁଛି। ନେକ୍ସଟ ଆଉ କ'ଣ ଅଛି?
ହଁ, ଏଇ ଦୁଇ ଯାକ, ଏଇ ପଏଣ୍ଟ ଯାକ ଟିକେ ଧ୍ୟାନ ରଖି ଯାଇଥିବେ। ଏଇ ଯାକ କ'ଣ ନା ଆଲୋକର ନିୟମ। ଆଉ ଏଥିରେ କ'ଣ ଅଛି? ଏଇଟା ଯେଉଁ ସମତଳ ଦର୍ପଣର ଧର୍ମ ଗୁଡ଼ିକ ତିନିଟା ଆସିପାରେ ପରୀକ୍ଷାରେ। ବର୍ତ୍ତୁଳାକାର ଦର୍ପଣରେ ଏଠି କିଛି ଆବଶ୍ୟକ ନାହିଁ। କେଉଁଠି ଆବଶ୍ୟକ ଜିନିଷ ମୁଁ କହିଦେଉଛି, ଦେଖ। ଏଇଠି ହେଉଛି ପଏଣ୍ଟଟା। ଏଇ ଟେବୁଲକୁ ସମସ୍ତେ କିଏ ଆଡ଼ା, ସମସ୍ତେ କିଏ ହେଲେ ନଜର ଅନ୍ଦାଜ କରିବନି, ଆକୁ ଦେଖିକି ସମସ୍ତେ ଯିବ। ଏଇଠି ବ୍ୟବହାର ଆସିଲା 2 ମାର୍କ ପାଇଁ, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ବ୍ୟବହାର। ନେକ୍ସଟ ବ୍ୟବହାର, ଏଇଠି ଟେବୁଲ ଧ୍ୟାନ ରଖିବେ। ଟେବୁଲ ଏଇଠି ମଧ୍ୟ ଉତ୍ତଳ ଦର୍ପଣ ବ୍ୟବହାର ଅଟେ, ବୁଝି? 3 ମାର୍କ ପାଇଁ, 2ରୁ 3 ମାର୍କ। ନେକ୍ସଟ ଯିବା ଏବେ ଆମେ କ'ଣ ନା ଫର୍ମୁଲା, ଭେରି ଇମ୍ପୋର୍ଟାଣ୍ଟ ଆସିଲା 5 ମାର୍କ ଲଙ୍ଗ କୋଶ୍ଚିନ୍ ପାଇଁ ଏଇ ଫର୍ମୁଲାଟା ଆବଶ୍ୟକ। କେଉଁଟା? ମିରରର ଫର୍ମୁଲା ଦେଖି ନିଅନ୍ତୁ। ଏଇଠି ଯେଉଁ ପରିବର୍ଦ୍ଧନ ଅଛି, ଏଇ ଫର୍ମୁଲା ଯାକୁ ଧ୍ୟାନ ରଖିଥିବେ, ପରିବର୍ଦ୍ଧନର ଫର୍ମୁଲା ଏତିକି। ଭି କ'ଣ, you କ'ଣ ଲେଖା ହେଇଛି। ଭି ହେଉଛି ପ୍ରତି ଆମର ଯେଉଁ ବସ୍ତୁର ଦୂରତା, you ହେଉଛି ପ୍ରତିବିମ୍ବର ଦୂରତା। ପ୍ରାକ୍ଟିସ୍ କରିଥିବେ ଏଇଠି କୋଶ୍ଚିନ୍ ଯେତିକି ଅଛି। ନେକ୍ସଟ ଆଲୋକ ପ୍ରତିସରଣ ଆସିଲା। ପ୍ରତିସରଣ ପରେ ପରେ କ'ଣ ଅଛି? ଏଇଠି କିଛି ନାହିଁ, ଏଇଠି କିଛି ଆବଶ୍ୟକ ଜିନିଷ ନାହିଁ। ଯଦି ହେବ ହେଲେ ଏଇଟା ଧ୍ୟାନ ରଖିଥିବେ, ନହେଲେ କିଛି ଆବଶ୍ୟକ ନାହିଁ, ଆସିଛି ହେରି ପରୀକ୍ଷାରେ। ନେକ୍ସଟ ଏ ଭିତରୁ କିଛି କିଛି ପଏଣ୍ଟ ଧ୍ୟାନ ରଖିବେ, ହେଲା? ଯେମିତି ବାୟୁର, ବରଫର ଡାଇରେକ୍ଟ ପ୍ରଶ୍ନ ପଚାରିଦେବ ଯେ କାହାର ପ୍ରତିସରଣାଙ୍କ ଅଧିକ, କେଉଁ ମାଧ୍ୟମରେ, ସେଇଠି ଭ୍ୟାଲୁ ଜାଣିଥିବାକୁ ପଡ଼ିବ। ନେକ୍ସଟ ଆଉ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ଅଛି? ଆଉ କିଛି ନାହିଁ। ଏଇଠି ଏ ପଏଣ୍ଟଟା, ଏ ଟେବୁଲଟା ଧ୍ୟାନ ରଖିକି ଯାଇଥିବେ। ଓକେ, ଲଙ୍ଗ ସର୍ଟ କୋଶ୍ଚିନ୍ ପାଇଁ ଏ ଟେବୁଲ ଯାକ ମୁଁ କହିଦେଉଛି ଆଗରୁ। ଏବେ ପ୍ରାକ୍ଟିସ୍ କରି ଆର ଦେଖ, ମିରରର ଫର୍ମୁଲା ସେଟା ମିରରର ଫର୍ମୁଲା, ଏଇଟା ଆସିଲା ଲେନ୍ସର ଫର୍ମୁଲା। ସରିଲା, ଏ ପାଠର ଏତିକି ଏକା ଥିଲା। ଆଉ ଗୋଟେ ରହୁଛି କ'ଣ? ଏଇ ଗୋଟେ ରହିଲା କ'ଣ ଏଇ ପଟରେ? ଏଇଟା କ'ଣ ରହିଲା? ପ୍ରେସର, ଏ ଯେଉଁ ପାୱାର ଏକକ ଡାୟପ୍ଟର। ଏତିକି ଧ୍ୟାନ ରଖିବେ। ଆଉ ପ୍ରଶ୍ନପତ୍ର ବି ଏଥିରେ ମଧ୍ୟ କ'ଣ ଆସିବ? କୋଶ୍ଚିନ୍ ବି ଆସିବ। ଆସ ମାନବ ଚକ୍ଷୁ ଯିବା, ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ। ମାନବ ଚକ୍ଷୁ କ'ଣ କରିଥିବେ? ଚିତ୍ର ଟିକେ ଧ୍ୟାନ ରଖି ଯାଇଥିବେ, କାଳେ ଆସିପାରେ। ନେକ୍ସଟ ଏଇଠି ଗୋଟେ ପଏଣ୍ଟ ଅଛି, ଧ୍ୟାନ ରଖିଥିବେ ଯେ କେଉଁଠି ରହୁଛି ପ୍ରତିବିମ୍ବଟା ତିଆରି ହେଉଛି ଚକ୍ଷୁରେ, ଚକ୍ଷୁର ମୁକୁରିକାରେ ପଡ଼େ, କିପରି ତାର ବାସ୍ତବ ଓଲଟା ହେଲା। ଏଇଠି ସର୍ଟ କୋଶ୍ଚିନ୍ ସହିତ ଏତିକି ଭିଡ଼ିଓଟା ଯିଏ ଦେଖିଦେଇଛି ତାର ହେଇଗଲା 80-90% ପ୍ଲସ୍, 80-90% ପ୍ଲସ୍ ଏକା ଆସେ ସିନା, କମିବାର ନାହିଁ। ଓକେ, ନେକ୍ସଟ ଏଇଟା ସମାୟୋଜନ ପାୱାର, ମାନେ ମୁଁ କହିବା କଥା 50%ରୁ 45 ଆସିବାରି କେଉଁଠି ଭୌତିକ ବିଜ୍ଞାନରେ ଏକା। ନେକ୍ସଟ କ'ଣ ଆସିଲା? ସମାୟୋଜନ ପାୱାର ପରେ ପରେ ଏଇଟା ସମୀପ ଦୃଷ୍ଟି, ଦୂରଦୃଷ୍ଟି କ'ଣ ଆଲୋଚନା କରିଦେବେ। ସମୀପ ଦୃଷ୍ଟି, ଦୂରଦୃଷ୍ଟି ଏତିକି ଇମ୍ପୋର୍ଟାଣ୍ଟ। ଓକେ, ଆଉ କ'ଣ ରହିଛି ଏଥିରେ? ଆଉ କିଛି ନାହିଁ, ଆଉ ଏଥିରେ ନାହିଁ କିଛି। ପ୍ରିଜିୟମର ଯେଉଁ ବର୍ଣ୍ଣ ନାହିଁ କି, ଟିକେ ପ୍ରିଜିୟମର ବର୍ଣ୍ଣ ଯାକ ଟିକେ ଆଲୋଚନା କରିନେବେ। ଓକେ, ପ୍ରିଜିୟମ ଯେଉଁ ରଙ୍ଗ ବର୍ଣ୍ଣ ଅଛି ସେଇଟା ଟିକେ ଆଲୋଚନା କରିନେବେ। ଦେଖିଦେଇଛି ଗଲାବେଳକୁ ଏଇଠି ଦେଖ, ଏଇଠି ଦେଖ କାର ରଙ୍ଗ କେତିକି, ବାଘ ନିଶା ହଲାନାର ଯେଉଁ ଅଛି, କାହିଁକି ସେ ଯେଉଁ ଲାଲ ରଙ୍ଗଟା ଅଧିକ, କାହିଁକିନା ତାର ତରଙ୍ଗାୟିତ ଅଧିକ ହୋଇଥାଏ, ସେଥିପାଇଁ ସେ ଅଧିକ ଦୂର ଦେଖାହେଉଛି। ନେକ୍ସଟ ଏତିକି ସରିଲା। ବାୟୁମଣ୍ଡଳ ପ୍ରତିସରଣ ହେଲା। ଏଇ ଯାକ ଏ ପଏଣ୍ଟ ଯାକ ଧ୍ୟାନ ରଖିଥିବେ। ତାରା କାହିଁକି ଦବଦବ ହେଉଛି, ହେଲା, ସୂର୍ଯ୍ୟାସ୍ତ ସୂର୍ଯ୍ୟ ବିଳମ୍ବ କାହିଁକି ହେଉଛି, ଆଲୋକ ବିଚ୍ଛୁରଣ କ'ଣ, ଟିଣ୍ଡଲ ଇଫେକ୍ଟ କ'ଣ ହେଲା, ଆର କାରଣ ଗୁଡ଼ିକ ସବୁ ଆସିବ। 3 ମାର୍କରେ ଆସିବ, ଆଗରୁ କହିଦେଉଛି ମୁଁ। ଓକେ ନା? ମେ ବି 4 ମାର୍କରେ ଆସିପାରେ। ଚାଲ, ଏଥିରେ ସରିଲା। ହେଇଠି ଏଇଟିର ଲାଷ୍ଟରୁ କୋଶ୍ଚିନ୍ ଯାକ ଟିକେ ଧ୍ୟାନ ରଖିକି ଯାଇଥିବେ। କ'ଣ ଅଛି ଏଇଠି? ଏଇଟା ତାରା କାହିଁକି, ଗ୍ରହ ଗୁଡ଼ିକ କାହିଁକି ଦବଦବ କରନ୍ତି, ହେଲା। ତାପରେ ଆସିଲା ବିଦ୍ୟୁତ ପାଠ। ବିଦ୍ୟୁତ ପାଠରେ କ'ଣ ଆଲୋଚନା କରିବେ? ବିଦ୍ୟୁତର ଧ୍ୟାନ ରଖ, ଯେତିକି ଫର୍ମୁଲା ଅଛି ତାକୁ ଧ୍ୟାନ ରଖିକି ଯାଇଥିବେ। ଆଉ ଏକକ ଇମ୍ପୋର୍ଟାଣ୍ଟ, ବିଦ୍ୟୁତର ଫର୍ମୁଲା, ଏକକ, ଡାଇରେକ୍ଟ ସୂତ୍ରରୁ ନେଇକିରି କୋଶ୍ଚିନ୍ ପଚାରିବ। ଦେଖ, ଏ ଗଣିତ ଯାକ ପ୍ରାକ୍ଟିସ୍ କରି ଯାଇଥିବେ। ଫର୍ମୁଲା ଏକକ ନ ଆସିବ ମୋତେ କହିବ, ଫର୍ମୁଲା ଏକକ ଯଦି ନ ଆସିବ ମୋତେ କହିବ। Very very important, direct formula ଆସିପାରେ। ନେକ୍ସଟ ଦେଖ, ଏବେ ଯିବା, ସରିଲା। ଏଠି ଯେତିକି ଫର୍ମୁଲା ଅଛି ତ ଆଉ ଏଠି ଫର୍ମୁଲା ଅଛି, ଆଉ ଏତିକି ଆଲୋଚନା କରି ଯାଇଥିବେ। ଆଉ ହେଇଠି ଏଇ ଭିତରୁ ଗୋଟେ ଆସିବ। ଏଇ ଡାଇଗ୍ରାମ ଦେଖ, ଡାଇଗ୍ରାମ କାହାର କେତିକି ରଖିଦେଇଥାଅ, କେଉଁଟା ସେଲ୍ର ଏକକ, ସେଲ୍ର ଡାଇଗ୍ରାମ କି ତାର, ବଲ୍ବର କି ତାର। ଏଇଟା ଆଉ ଆସିଲା ଇମ୍ପୋର୍ଟାଣ୍ଟ ଓମ୍। ଓମ୍ କ'ଣ? ପ୍ରତିରୋଧର ଏକକ ହେଉଛି ଓମ୍। ଓକେ ନା? ଏଇଟା ଏ ଗ୍ରାଫଟା ପଚାରିପାରେ ମଧ୍ୟ, ଓମ୍ ଆଉ ଏତିର ଗ୍ରାଫ ସରିଲା। ହଁ, ନେକ୍ସଟ ଏ ଯେଉଁ ସବୁ ଚାଲିଛି, ଏଇଟା ଏକ ମାର୍କିଆ ଚାଲିଛି। ଏଇଠି ସୂତ୍ର ଦେଖ, ସୂତ୍ର କିଏ ବି ଛାଡ଼ିବ ନାହିଁ। ସୂତ୍ରରେ ଏକକ ଗୁଡ଼ିକ ହେଲେ ଦେଖିଦେଇଥିବ। ନେକ୍ସଟ ସରିଲା ଏତିକିରେ। ଆଉ ଏଇଠି ଆସିଲା ପ୍ରତିରୋଧିତା, ଭେରି ଇମ୍ପୋର୍ଟାଣ୍ଟ। ପ୍ରତିରୋଧିତା 4 ମାର୍କ ଯଦି ପଚାରିଦେଲା ଗଲା। ଦେଖ, 4 ମାର୍କରେ ଆସିବ ତମମାନଙ୍କର। ପ୍ରତିରୋଧିତା ଦେଖ କାହା କାହା ଉପରେ ନିର୍ଭର କରୁଛି, ହେଲା। ପ୍ରତିରୋଧ କାହା କାହା ଉପରେ ନିର୍ଭର କରୁଛି, ଏ ଯାକ ଏ ପଏଣ୍ଟ ଯାକ ଧ୍ୟାନ ରଖିଥିବ। ଓକେ, ନେକ୍ସଟ ଏଇଠି ଆଉ କ'ଣ ଅଛି କି ଏ ପାଠରେ? ନାହିଁ। ଏଇଠି ଆସିଲା ପଙ୍କ୍ତି ସଂଯୋଗ ସମାନ୍ତର ସଂଖ୍ୟା, ଭେରି ଇମ୍ପୋର୍ଟାଣ୍ଟ। ଆଉ ଭେରି ଇମ୍ପୋର୍ଟାଣ୍ଟ। ଏଇଠି ବାଧ୍ୟ 4 ମାର୍କ, 4 ମାର୍କରେ ଡାଇରେକ୍ଟ ପ୍ରଶ୍ନ ପଚାରିଦେବ, ନହେଲେ ତ ଗଣିତ ଆସିବ, ଗଣିତ ଆସିବ, ନହେଲେ ତ ପ୍ରଶ୍ନ ପଚାରିବ। ଏ ଡାଇଗ୍ରାମକୁ ବେସ୍ କରିକି ମଧ୍ୟ ପ୍ରଶ୍ନ ଆସେ, ଗ୍ୟାରେଣ୍ଟି। ଡାଇଗ୍ରାମକୁ ବେସ୍ କରିକିରି ଇନ୍ଦିରେ କିଛି ଡାଇଗ୍ରାମ ଦେଇଦେଇଥିବ, ଡାଇଗ୍ରାମ ଦେଇଦେଇଥିବ, କେତେ ଓମ୍ ପଚାରିଥିବ, ଟୋଟାଲି ଏମିତି ବି ଆସିପାରେ। ସେଥିପାଇଁ ତାକୁ ଧ୍ୟାନ ରଖି ଚାଲିବ। ଦେଖାଯାଉଛି ନା ହେଇଠି ଏଇ ଟାଇପ୍ର ଡାଇଗ୍ରାମ ଆସିବାର ବହୁତ ହି ସମ୍ଭାବନା ଅଛି। 1 ମାର୍କରେ ଗ୍ୟାରେଣ୍ଟି ଆସିବ, ଲେଖିକି ନେଇଥାଅ। ନେକ୍ସଟ କ'ଣ ଏଇଠି ଆଉ କ'ଣ ରହିଛି କି? ହଁ, ଏଇଠି ଦେଖ, ଯେମିତି ଦେଖ, ଏଇଠି ଗୋଟେ ଡାଇଗ୍ରାମ ନେଇକିରି ବେସ୍ କରିକି ପ୍ରଶ୍ନ ପଚରା ହେଇଛି ନା ନାହିଁ? ଏଇ ଡାଇଗ୍ରାମକୁ ବେସ୍ କରିକିରି ଏମିତି ହିଁ ଆସିବ। ବହିରୁ ପ୍ରାକ୍ଟିସ୍ କରିଦେଇଥାଅ, ନହେଲେ ତ ଟେଷ୍ଟ ପେପର ସାଥିରୁ ନେଇକି ପ୍ରାକ୍ଟିସ୍ କରିଥାଅ। ଆଉ ଗୋଟେ ଆଇଲା କ'ଣ ନା ଏଇ ସୂତ୍ରଟାକୁ ଧ୍ୟାନ ରଖ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଏକକ ବି ଧ୍ୟାନ ରଖୁଥିବ। ଲାଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଇଲା, ଏଇଟା ଗ୍ୟାରେଣ୍ଟି ଆଇଲା ସାଙ୍ଗମାନେ, ଯେଉଁ ୱାଟ୍, ତୁମ ଘରେ ଯେ କେତିକି ଲାଇଟ୍ର ବଲ୍ବ କେତିକି ଚାର୍ଜ ନେଉଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିବାଟା ଆସିବ। ପ୍ରାକ୍ଟିସ୍ ପ୍ରୋବ୍ଲେମ୍ ଏଇଠୁ ଏ ଭ୍ୟାଲୁ ଯାକୁ ଧ୍ୟାନ ରଖିଥ, ଆଉ ଏତିକି ନେଇକି ପ୍ରାକ୍ଟିସ୍ କରିଥ। ଜଣାପଡ଼ିଲା ନା କ'ଣ ଏଠିରେ ବିଦ୍ୟୁତ ପାୱାର? ଓକେ ନା? ନେକ୍ସଟ ସରିଲା ଏ ପାଠର। ଲାଷ୍ଟ ପାଠ ହେଉଛି ବାହାରି କ'ଣ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କିଏ ବାହାର କରିଥିଲେ? ଏଇଟା ଦେଖିଥିବ ଯେ କିଏ ବାହାର କରିଥିଲେ, ଯେ ଓଷ୍ଟେଡ୍ ଆବିଷ୍କାର କରିଥିଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବଟାକୁ, ହେଲା ନା? ନେକ୍ସଟ ପରେ ପରେ ତାପରେ ପରେ କ'ଣ ହେଇଛି ଆଲୋଚନା ହେବ। ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ଏଇଠି ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। 1 ମାର୍କ ପାଇଁ ଯାକ ଲଙ୍ଗ କୋଶ୍ଚିନ୍ ଡାଇରେକ୍ଟ ମୁଁ କହିଦେଉଛି। ଦେଖ, ଲଙ୍ଗ କୋଶ୍ଚିନ୍ କ'ଣ, ଏଇ ଡାଇଗ୍ରାମଟା ଟିକେ ଦେଖିଦେଇଥିବ। କାର ସଲେନଏଡ୍ କ'ଣ ଟିକେ ଆଲୋଚନା କରିଥିବ। ସଲେନଏଡ୍ ଯେଉଁ କପରକୁ ନେଇକି ତିଆରି ହେଇଥାଉଛି, ଏମିତି ହେଲା, କପରକୁ ଯଦି ଘେର କରିଦେବା ଆମେ ପ୍ଲାଷ୍ଟିକରେ, ସଲେନଏଡ୍ ହେଇଯାଉଛି। ତାପରେ କ'ଣ ନା ଏଇଠି ଆସୁଛି ଫ୍ଲେମିଙ୍ଗଙ୍କର ଦକ୍ଷିଣ ହସ୍ତ ବାମ ହସ୍ତ ନିୟମ। ଓକେ ନା? ଏଇଟା ବି ଆସିପାରେ, ହେଲା। ଏଇଟାକୁ 3 ମାର୍କରେ ଆସିବ, ଧ୍ୟାନ ରଖିଥାଅ। ତାପରେ ଫ୍ଲେମିଙ୍କ ଦକ୍ଷିଣ ହସ୍ତ ବାମ ହସ୍ତ ଏମିତି ଗୋଟେ ଡାଇଗ୍ରାମ ଆସିବ ବାଧ୍ୟ। ନେକ୍ସଟ ଏଠି generator, motor very important, very very important long question ଦୁଇଟା ଏଇ ପାଠରୁ ଆସିଗଲା ଜାଣିନିଅ। ଏଇ ପାଠରୁ ଲଙ୍ଗ କୋଶ୍ଚିନ୍ ଯୋଡ଼ି ଯାକ ଆସିଲା ଜାଣିନିଅ। ଫ୍ଲେମିଙ୍କ ଦକ୍ଷିଣ ହସ୍ତ ବାମ ହସ୍ତ ଆଉ ମୋଟର ଆଉ ଜେନେରେଟର ହେଲା। ଏଇଠି ଦକ୍ଷିଣ ହସ୍ତ ବାମ ହସ୍ତ, ଏଇଟା ଜେନେରେଟର ପଚାରି ପାରିବ। ଜେନେରେଟର କେଉଁ ଅନୁଯାୟୀ କାମ କରୁଛି ନା ଫ୍ଲେମିଙ୍କର ଦକ୍ଷିଣ ହସ୍ତ ଯାଇ କାମ କରୁଛି। ସେ ମୋଟର, ବିଦ୍ୟୁତ ମୋଟର କ'ଣ କରୁଛି? ଫ୍ଲେମିଙ୍କ ବାମ ହସ୍ତ ନିୟମ ଅନୁଯାୟୀ କରିଥାଏ। ଗୃହ ବିଦ୍ୟୁତ ପଥ ବି ଆସିବ ଏଇଠି ସାଙ୍ଗମାନେ, ଏଇଠି ଆସିବ, ଏଇଠି 1 ମାର୍କରେ ଆସିବ। ଦେଖିନିଅ କେଉଁଟା କେତିକି, ଘର କେତିକି ଫଙ୍କା ପାଇଁ କେତିକି ଏମ୍ପିୟର ଆବଶ୍ୟକ, ଗ୍ରେଜର ପାଇଁ କେତିକି ଆବଶ୍ୟକ। ଏତିକି ସରିଲା ସାଙ୍ଗମାନେ। ତ ଏତିକି ହିଁ ତୁମର ଥିଲା ଇମ୍ପୋର୍ଟାଣ୍ଟ। ବାଧ୍ୟ ଯିଏ ଏତିକି ଦେଖିକି ଗଲା ତାର 45 ଗ୍ୟାରେଣ୍ଟି ଆସିବାଟା ଆସିବ ଭୌତିକ ବିଜ୍ଞାନରେ କେବଳ। ଓକେ, ତ ଆଜି ପାଇଁ ଏତିକି। ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟାକୁ ସେୟାର କରିଦିଅ, କାହିଁକି ନା ସେମାନେ ମଧ୍ୟ ଉପକୃତ ହେଇପାରିବେ ଆଉ ଆପଣଙ୍କ ଉପରେ ମଧ୍ୟ ବହୁତ ହି ଖୁସି ହେଇଯିବେ। ତ ଆଜି ପାଇଁ ଏତିକି। ମାତ୍ର 23 ମିନିଟ୍ର ଭିଡ଼ିଓ କି 24 ମିନିଟ୍ର ଭିଡ଼ିଓ ଆପଣମାନଙ୍କର 45 ମାର୍କ ଦେବ, ହେଲା ନା? ହଁ, ଓକେ, ବାଏ।